ହଁ।
ଏଇଟା ନେଇକି ସେକାନି ଲଗେଇଦେ।
କୋଉଟା?
ଦାଣ୍ଡ କାନି ଟେକିଦେ, ସେକାନି ନେଇକି ଲଗେଇଦେ।
ଆମର ହେଇଗଲା ସବୁ ପ୍ୟାକିଂ ୱ୍ୟାକିଂ। ଟ୍ରେନ୍ ଅଛି 8ଟାରେ, ଏବେ ହେଲା 7ଟା।
ଗାଇସ୍, ଏଇଠି ଏବେ କୁଲି କରାହେଇଯାଇଛି। ଏବେ ସବୁ ଆମେ ଗୋଟେ ଧରିଦବା କି ନହେଲେ?
ତାକେ ଧରିକି ପଳେଇ ଆସିବ।
ଏ ଛୋଟିଆଟା ଆମେ ଧରିଦବା।
ମନା କରୁଛନ୍ତି ସବୁ ଯାକ ଆମେ ନେଇଯିବୁ।
ଏଇଟା ବେଶୀ ଭାରି ଭାଇ।
ହୁଁ। ତ ଗାଇସ୍, ମୁଁ ବାଙ୍ଗଲୋର ପଳେଇ ତ ବାବାଙ୍କର ସକାଳୁ ନିଦ ଭାଙ୍ଗିନି, ତ ବାବା ଆସିନାହାନ୍ତି, ବୋଉରୁ ଭାଇରା ଆସିଛନ୍ତି। ଦେଖନ୍ତୁ, ଭାଇ ମୋର ଆସୁଛି। ଆଇଡ଼ିଆ ଏଡ଼ିଆରେ। Hey everyone, good morning. Welcome or welcome back to my channel Suchin Lifestyle. ତ ଗାଇସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆଜି ଆମେ ବାଙ୍ଗଲୋର ରିଟର୍ନ ହେଉଛୁ। ତ ମାନେ ବାଙ୍ଗଲୋର ଟ୍ରେନ୍ ଅଛି, ଏବେ ଆମର ପ୍ରଶାନ୍ତିରେ ଯାଉଛୁ। ତ ଟାଇମ୍ ହେଲାଣି, ଏବେ ଅଛୁ ଷ୍ଟେସନରେ। ଏଇଠି ସବୁ ଅଛନ୍ତି, ଏଇଠି ସବୁ ଅଛନ୍ତି। ଆମର ଆସିଛନ୍ତି ଆଜ୍ଞା ସକାଳୁ ଉଠିକି। ମୋ ଭାଇ।
ମୁଁ କାହିଁକି କାନ୍ଦିଲି?
ମୋ ଭାଇ କ'ଣ ପାଇଁ କାନ୍ଦିଲା? କାନ୍ଦୁନି, କାନ୍ଦୁନି, ଅପଡ଼ା କାନ୍ଦୁନି କିରେ?
କାନ୍ଦି କଣ ପାଇଁ?
ମୁଚୁକୁନ୍ଦା ହସ।
କ୍ଲିକ୍ ହେଇଛି।
ତ ଗାଇସ୍, ଆସିଗଲା ଆମ ଟ୍ରେନ୍। ଆସୁଛି ବୋଉ। ହଁ, ଛିଡ଼ା ହେଇଛନ୍ତି ଦିଟା।
ଦେଖେଇଦି।
ମୋ ମୋବାଇଲଟା ରହିଛି ବୋଲେ।
ବ୍ରିଜଟା ପରେ ତମର। ହଁ, ଏ ଧରି ଠିଆ, ଧରି ଠିଆ। ହେଡ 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 head. କିଏ ଗୋଟେ ଠିଆ ହେଇଛି ତାହେଲେ। ହଁ, ସେଇଟା। ଆସ ଭାଉଜ, ଭିତରୁ ଆସ ଭାଉଜ, ସ୍ପିଡ ହେଲା ଟ୍ରେନ୍, ଭିତରୁ ଆସ ଭାଉଜ।
ତ ଗାଇସ୍, ଏବେ ସବୁ ଟ୍ରେନ୍ରେ ବସିଲୁ, ମାନେ ବ୍ରେକଫାଷ୍ଟ ବି କରିସାରିଲୁଣି। ଭାଇ ଆଣିଦେଇଥିଲା ପୁରୀ ଉପମା ସବୁ, ଚଣା ତରକାରୀ ଯାହା ସବୁ।
ବରା।
ବରା, ଆମର ବ୍ରହ୍ମପୁର ଫେମସ୍ ପୁରୀ ଉପମା, ବରା, ଆଳୁ ଚଣା ତରକାରୀ। ତ ଏବେ ସବୁ ଖାଇକି ଆମେ ବସିଛୁ। ଏଠି ବାବା ଖାଇକି ଶୋଇଛନ୍ତି, ଗଡ଼ୁଛନ୍ତି। ମାମା ତାଙ୍କର ଫୋନ୍ ଦେଖୁଛନ୍ତି।
ଚା ପିଉଛି ନିପ।
ଆମେ ଏଠି ବସିଛୁ।
ପାଣି ବୋତଲ ରଖିଦେ।
ନିପୁ ଆମର କରୁଛନ୍ତି।
ତିନିଟା ଚାରିଟା
ଚାରିଟା।
ପାଣି ବୋତଲ ପଇସା ମୁଁ ଦଉଛି।
ଥଣ୍ଡା ଯାକ କି?
ମୋ ପାଖରେ ହେଇଛି।
ବସିଛୁ। ଗାଇସ୍, ତମେ ଆଜି କ'ଣ ମୁଭି ଡାଉନଲୋଡ୍ କରିଛ?
ନମସ୍କାର।
ନମସ୍କାର କରିବାକୁ କହୁନି।
ଆଉ?
କ'ଣ ମୁଭି ଡାଉନଲୋଡ୍ କରିଛ ପଚାରୁଛି।
ହେଇଛି, ପାଞ୍ଚ ଛଅଟା ମୁଭି ହେଇଛି। ଆଉ ଷ୍ଟେପନି ବୋଲି କହି ଗୋଟେ ମୁଭିଟେ ହେଇଛି।
ମୋ ପାଇଁ କିଛି କରିନ?
ଲାପଟପ୍ ସେଟ୍ ଦୁଇଟା ଏପିସୋଡ଼ କରିଛି, ଆଉ ତିନି ଚାରିଟା ଫିଲ୍ମ କରାହେଇଛି, ଦେଖା ହବ ରାସ୍ତାରେ।
ଦେଖିବ ନା ଶୋଇପଡ଼ିବ?
ମୁଁ ଫିଲ୍ମ ଯେତିକି ଆଣିଥାଉଛି ମୁଁ ଦେଖିଦେଉଛି, ତାପରେ ବାକି ସମୟ ଶୋଇପଡ଼ୁଛି।
ଗାଇସ୍, ଚାଲନ୍ତୁ, ଏବେ ତ ଜର୍ଣ୍ଣି ଷ୍ଟାର୍ଟ ହେଲା ଆମର।
ଆମେ ଚାଲିଲୁ, ତାଙ୍କେ କୁଆଡ଼େ ଚାଲନ୍ତୁ।
ତାଙ୍କେ ବ୍ଲଗ୍ରେ ଦେଖି ଆଉ। ତ ବାସ୍ ଦେଖନ୍ତୁ, ଆଜି ଆମର ଟ୍ରେନ୍ ଜର୍ଣ୍ଣି କେମିତି କ'ଣ କଟିଲା, ଟ୍ରେନ୍ରେ ଆମର ଜର୍ଣ୍ଣି କେମିତି କଟିଲା, ସେସବୁ ଜିନିଷ ଆପଣ ଦେଖିବେ। ଆଉ ଆମର ସାର୍ ବ୍ଲଗ୍ କରୁଛନ୍ତି ତାଙ୍କ ଚ୍ୟାନେଲ୍ ପାଇଁ। କେବିନ୍ ଟୁର୍ ଦେଉଛନ୍ତି। ତ ବାସ୍ ଏମିତି ଫ୍ୟାମିଲି ଗଲେ ତ ବହୁତ ମଜା ଲାଗେ। ତ ଆମେ ସବୁ କ'ଣ ମଜାମସ୍ତି କରୁଛୁ, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ ବ୍ଲଗ୍ଟି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।
ଯଦି କରିନାହାନ୍ତି କହିଲେ କରିନିଅନ୍ତୁ, କରିଦେଇଥିବେ ବୋଲି କହିଲେ ଆଉ ଥରେ ସବସ୍କ୍ରାଇବ୍ ଚିପିଲେ ଅନସବସ୍କ୍ରାଇବ୍।
ସେଇଆ, ଯେଉଁମାନେ ଚ୍ୟାନେଲରେ ନୂଆ ସେମାନଙ୍କୁ କହୁଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଭଲ ଦେଖାଯାଉଛି ଟ୍ରେନ୍।
କେମିତିଆ କମଲ କରିଦେଇଛି। ଆଚ୍ଛା, ଏମିତି କ'ଣ ପାଇଁ କରିଛନ୍ତି?
ସୁନ୍ଦର ଦେଖାଯାଉଛି।
ଆଚ୍ଛା, ଆଉ ଯଦି ଗନ୍ଧ ହବ?
ତିନିଟା ଚା ଦେଇଦେବ ଭାଇ।
ଚାय ଚାୟ ଚାୟ ପିଇବ କି? ତମେ ପିଇବ କି?
ହଁ।
ଅଦା ଅଳେଇଚ ମିକ୍ସ।
ମିକ୍ସ ଆସିବନି।
ଇଲାଇଚି ଦେଇଦିଅ ମତେ, ଇଲାଇଚି ଦେଇଦିଅ। ତୁ କଣ ପିଇବୁ?
ଅଳେଇଚ।
ତୁ କଣ ପିଇବୁ ଲୋ?
ଅଦା।
ଅଦା ଦିଟା, ଅଳେଇଚ
ସେଇ ଗୋଟା ଦେଇଦିଅ।
ଅଳେଇଚ ଦିଟା, ଅଦା ଗୋଟେ।
ସବୁ ଯାକ ମିଶେଇ ଗୋଟା ଦେଇଦିଅ।
ଚାୟ।
ପିଇବ କି? ଗୋଟେ ଥରେ।
ଧର, ଏଇଟା କଣଟା?
ଅଳେଇଚ।
ଧରେ ଅଳେଇଚ।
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 ଅଳେଇଚ ରାହୁ ମୁଁ।
ତମେ କି?
ପିଇବ?
ହଁ, ଧର ଭାଉଜ।
ମୋର ଅଳେଇଚ ନାହିଁ, ମୋର ଅଦା।
ଅଳେଇଚ। ଇଲାଇଚି ସେଠି ରଖିଟି।
ଇଲାଇଚିଟା ଭଲ ଲାଗୁଛି।
ହଁ, ମିକ୍ସ କରି ଆମେ ପିଇଦା ଆଉ।
ଦେଲୁ ପଇସା।
ନାଇଁ, କେମିତି ଧରିଛି ହାତରେ ଭାଇ, ଏଇଟା ଧରିଥିବ ଭାଇ।
ତ ଗାଇସ୍, ଏବେ ନିପୁ ଆଣିକି ମୋତେ ମିଷ୍ଟି ଦହି ଦେଲେ, ତ ମୁଁ ଟିକେ ମିଷ୍ଟି ଦହି ଖାଉଛି। ସେମାନେ ସବୁ ସେପଟେ ବଗିରେ ଅଛନ୍ତି, ମୁଁ ଏଠି ଅଛି। ମାନେ ମିଷ୍ଟି ଦହି କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ ଜଣେଇବେ। ମୋତେ ତ ମୋର ତ ଭାରି ପସନ୍ଦ ମିଷ୍ଟି ଦହି ଆଉ ରାବିଡ଼ି। ଆପଣମାନଙ୍କୁ ବି କେମିତି କ'ଣ ଲାଗେ ମୋତେ କମେଣ୍ଟରେ କହିବେ।
ହେଲା।
କ'ଣ ମୁଁ କ୍ୟାମେରା କରୁନି, ମୁଁ ମୋର ମୋବାଇଲ ଇଏ କରୁଛି, ମୁଁ କ୍ୟାମେରା ଫ୍ୟାମେରା କିଛି କରୁନି।
ତାପରେ ଟିକେ ରୁହ, ଟିକେ ରୁହ, ଟିକେ ମେନ୍ ଜିନିଷଟା ଦେଖିନି, ଟିକେ ରୁହ। ସେ ଠିଆ ହେଇଥାନ୍ତା, ସେ ହେଲେ ଠିଆ ହେଇଥାନ୍ତା, ଏଇଠି ଠିଆ ହେଇଥାନ୍ତା। ତାପରେ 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 ତାପରେ।
ଆମର ଏଠି ବାଡ଼ା ପିଟା ହେଲାଣି, ଟ୍ରେନ୍ ଭିତରେ ବାଡ଼ା ପିଟା ହେଇଗଲେଣି ଦି ଭାଇ।
ଏ
ଦେଖୁନାହାନ୍ତି।
ନା।
କ'ଣ ହଉଛନ୍ତି, ଏଇଟା କାଢେ, ସେଇଟା ରଖେ, ଏଇଟା ରଖେ। କ'ଣ ହଉଛନ୍ତି ନା? ମାମା ପିଆଜ କାଟୁଛନ୍ତି।
କଞ୍ଚା ଲଙ୍କା।
କାଢୁନ ହେ ଭିତରୁ।
ତମେ ଏ ବ୍ୟାଗରେ ରଖିଦେବ ନା?
ମତେ ଗୋଟେ କାମ କର, ମତେ ଦାଣ୍ଡରେ ବସ, କଣ କଣ ଅଛି ମୁଁ କାଢିକି ଦେବି, ଖାଇବ। କୋଉଟାରେ କଣ ଭାଉଜ?
ଏଇଟା ଦେଇଦି ରହିତ।
ଦେଇଦିଅ ଭାଉଜ।
ନେବ କାଟରେ।
କାଢ, ତମେ ଖାଲି ସେଇଟା କାଢୁଥ, ରଖୁଥ।
ସଫଲ ବେଗଟା ଆଉ କୋଉଠି ଅଛି? କଞ୍ଚା ଲଙ୍କା କାଢେ।
ଆମ ଓଡ଼ିଆ ମାନଙ୍କର ପ୍ରିୟ ବ୍ୟାଗ୍ ହେଉଛି ସଫଲ ବ୍ୟାଗ୍।
ଏଇଟା ସମସ୍ତଙ୍କୁ।
ସବୁ ଓଡ଼ିଆଙ୍କ ପ୍ରିୟ ସଫଲ ବ୍ୟାଗ୍।
ଭାଉଜ ସେଠି ବ୍ଲଗ୍ କରୁଛନ୍ତି, ଟେବଲ ପଡ଼ିଗଲା, ଏବେ ଖାଇ ପକେଇବୁ କରାହଉଛି।
ସମୋସା ଅଣା ହେଇଛି ଗାଇସ୍, ସମୋସା, ଦହି। ସେଠି ମାମା ପିଆଜ କାଟ କଟ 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 କରିଂ। ଆମର ଆଜ୍ଞା ଶୋଇଛନ୍ତି, ସେଠି ବାବା, ଏପଟେ ଆଉ ଏଠି ମୁଁ।
କାଟିଦେଲି।
Why?
ଜାଣିଛ, ଯେତିକି ବେଳୁ ୟୁଟ୍ୟୁବ ଦେଖିଲି ଇନି କରି ଆସିବାର ଭିଡ଼ିଓଟା ସେଟା।
ରାତି କେତେଟା ହେଲା ଟାଇମ୍?
ମୁଁ ଆଉ ତଳକୁ ଓହ୍ଲୁନି, କାହିଁ ବାହାରିଦେଲେ ମୁଣ୍ଡିଆ ଖାଇବି।
ଗୁଣ୍ଟୁର ବିରିୟାନୀ କସୁଲି କହିକି ଇଏ
ମୁଁ ନାହିଁ, ବିରିୟାନୀ କାଙ୍ଗାଳି ମଗେଇଛି।
ତୁ କହିଲୁ ଗୁଣ୍ଟୁର ବିରିୟାନୀ ଫେମସ୍, ସେଥିପାଇଁ ଗୁଣ୍ଟୁର ବିରିୟାନୀ ମଗାଇଛି। ଦେଖାଯାଉ କ'ଣ ଗୁଣ୍ଟୁର ବିରିୟାନୀ ମାନେ ଇଏ ଅଛି।
ସେ ଦଉଛ, ତାକୁ ଗୋଟେ ବାଇଟ୍ଟେ ଦେଇଦେ, ତାକୁ ଗୋଟେ ବାଇଟ୍ଟେ ଦେଇଦେ।
ଗୁଣ୍ଟୁର।
ବିରିୟାନୀ ଖାଇବାକୁ ଯାଉଛି।
ଏଇଟା ଗୁଣ୍ଟୁର, ଏଇଟା ଗୁଣ୍ଟୁର। ହଁ, ଏଇ ଆମର ଏଇଠି ଆଣି ଡାକିଲେ ସେଟା ସିରେ ଯାଇକି ନଦେବେ।
ମୁଁ ଗୁଣ୍ଟୁର ବିରିୟାନୀ ଖାଇବାକୁ ଯାଉଛି। ମୁଁ ଖାଇକି କହିବି କେମିତି ଲାଗୁଛି।
ଏଇଠି ବାବା ଆମର ଖାଇ ବସିଛନ୍ତି।
ମାମା, ତମେ ବାଢ଼ି ଦିଅ।
ରୁଟି ଆଳୁ ଭଜା।
ବାଢ଼। ପ୍ଲେଟ୍ ନିଅ, ବାଢ଼।
ଟିକେ ବସିଛନ୍ତି। ଆଉ ଯେହେତୁ ନିପୁଙ୍କ ପାଇଁ ଗୁଣ୍ଟୁରର ବିରିୟାନୀ ଅର୍ଡ଼ର ହେଇଛି, ତ ସେଇଟା ଏବେ ଗୁଣ୍ଟୁର ହେଲା।
ଆମ ଦି ଜଣଙ୍କର ତ ରୁଟି ହେଲା।
ତ ଗୁଣ୍ଟୁର ଆସିଲା ପରେ ଆଉ ତଳୁ କ'ଣ ପାଇଁ ତ ତଳୁ ଆଉ କ'ଣ ପାଇଁ ମୋତେ ବଢ଼େଇ ଦିଅ।
ତୁ ଉପରେ ଖାଇବ କହିଲ। ହଁ, ତୁ ଆଉ
ତ ଗୁଣ୍ଟୁର ହେଲା ଏବେ, ତ ପାର୍ସଲ ଆସିଛି, ତ ବିରିୟାନୀ ଆସିଲା। ବିରିୟାନୀ ଖାଏ, ବିରିୟାନୀ କାଙ୍ଗାଳ ବିରିୟାନୀ ଖାଇବ ରେ।
ଜିରୁ ହେଲେ କିଏ ଗୋଟେ ଅର୍ଡର କରିଥିଲା ତ ଆନା उधर दे रहा था ବୋଲି କହିଲା।
आना, अभी पेट पूजा होगा आना।
ତତେ କହିଲା ଜିରେ ଦେଇଦେ ବୋଲି।
ନାଇଁ ରେ, ସେ ସେପଟେ ଦେଲା, ମତେ କହିଲା उधर दे रहा था ना, तो आया अभी।
ସେ ଜାଣିନେଇ।
ଭାଇ ଆସେ।
ନାଇଁ, ସେ ତାପରେ
ଆଉ ଯିବିନି, କଣ ପାଇଁ ଯାଉଛ?
ତାଙ୍କ ପ୍ଲେଟରେ ଗାଡ଼ି ଦେ ଦେ। କୋବି ମଞ୍ଚୁରିଆନ ବିରିୟାନୀ ସାଙ୍ଗରେ ଆସିଥିଲା ଆମର କୋବି ମଞ୍ଚୁରିଆନ।
ୟତ୍ରମ ବାଲି ସଙ୍ଗମ ବାଲି।
ଭାଉଜ ସବୁ ଉପରେ ବସିଛନ୍ତି।
ତାର ରୋଟି ଯୋଡ଼େ ପକେଇ ଦିଅ।
କାଇଁ କାଇଁ ନାଇଁ, ବାବାକୁ ଦଉନ, ଦିଟା ଦିଟା ପିସ୍ ଦିଅ।
କୋବିଟା ତେଲଟା ଅଛି।
ହଁ, ଦିଅ, ଦିଟା ପିସ୍ ଦିଅ ଏ।
ଦିଟା ଦେ।
କି ଅବସ୍ଥା!
ଇନ୍ସୁଲିନ ଦେଲ ଏଇ।
ଛେନା ଗଜା ଖାଇବି, ଛେନା ଗଜା।
ଏଟା କାର? ମୋର।
ଓହୋ ହଁ, ସେଇଟା ଏଡ଼ୋଟା ନାଇଁ, ଖଣ୍ଡେ କାଟିକି ଦିଅ, ବାସ୍ ବାସ୍।
ଖାଉଛେ।
ଧନ୍ୟବାଦ।
ରୁଟି।
ଆଳୁ ଖାଉନୁ?
ଆଳୁ ଅଣ୍ଟିବନି ପରା।
ଅଣ୍ଟେ ଅଣ୍ଟେ, ମାମା ଟିକେ ଖାଇବ, ମୁଁ ଟିକେ ଖାଇବି।
ରୁଟି, ଗୋବି ମଞ୍ଚୁରିଆନ ଆଉ ମିଠା ଆଳୁ।
ଟିକେ ଦିଅ।
ଏଇ ଗାଇସ୍, ମୁଁ ଟିକେ ଭିଡ଼ିଓରେ ଅଛି ତ। ଗାଇସ୍, ମୋର ଡିନର ପଳେଇ ଆସିଲା ଉପରକୁ।
ଦିଅ ନା ମାମା।
ହଁ ଗାଇସ୍, ନିପୁର ବିରିୟାନୀ ଆସିଲା, ଦେଖ, ବିରିୟାନୀ ଖାଉଛନ୍ତି। ଗାଇସ୍, ଖାଇବା ପିଇବା ସରିଲା ସବୁ, ଏବେ ଶୋଇବାକୁ ବାହାରିଲୁ, ଯିଏ ଯାହାର ଶୋଇବାକୁ ଯାଉଛୁ। ତ ଚାଲନ୍ତୁ, ପୁଣି ମିଶିବା କାଲି ସକାଳେ। ଦେଖନ୍ତୁ, ଏଇଠି ସବୁ ଶୋଇଲେଣି, ବାବା, ମାମା ଏଠି, ଆଉ ବାବୁ ସିରେ ବସିଛନ୍ତି, ତାଙ୍କେ ସିରେ ଶୋଇଲେ। ତ ଚାଲନ୍ତୁ, ଆଜି ଶୋଇପଡ଼ିବା, ଏବେ ରାତି ହେଲାଣି, ଶୋଇପଡ଼ିବା। କାଲି ସକାଳେ ମିଶୁଛି ଆପଣମାନଙ୍କ ସହିତ। ତ ଗାଇସ୍, ଏଇ ଭିଡ଼ିଓଟାରେ ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି, ଯେହେତୁ ମୁଁ ଏବେ ଏଡ଼ିଟିଂ କରୁଛି। ତ ଏଡ଼ିଟିଂ କଲାବେଳେ ନିଜେ ହିଁ ଭିଡ଼ିଓଟାରେ ଏତେ ସାରା ନଏଜ୍ ଶୁଭୁଛି ନା, ତ ନିଜେ ହିଁ ଭିଡ଼ିଓଟା ଦେଖିବାକୁ ମୋତେ ଭଲ ଲାଗିଲାନି, ତ ମୁଁ ବାଧ୍ୟ ହେଲି ଭଏସ୍ ଓଭର୍ ଦେବାକୁ। ତ ଏମିତି ହିଁ ବ୍ଲଗ୍ରେ କିଛି ଏମିତି କିଛି ଖାସ୍ ନଥିଲା, ଯେହେତୁ ସକାଳ ହେଇଥିଲା, ମୁଁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରୁଥିଲି ଆପଣମାନଙ୍କୁ। ତାପରେ ଆପଣମାନଙ୍କୁ କହୁଥିଲି ଯେ ସକାଳୁ ଉଠିକି ଆଜି ତ ଗୁରୁବାର, ଯେହେତୁ ଆମେ ବ୍ରେକଫାଷ୍ଟ ଏରିଆ କିଛି କରିବୁନି ବିନା ପିଆଜ ରସୁଣ। ଆଉ ମାମାର ନିପୁର ସେମିତିରେ ବି କିଛି ଖାଇନଥିଲେ, ତାଙ୍କ ଏତେ ଜଲ୍ଦି ଖାଇବାର ଅଭ୍ୟାସ ନାହିଁ, ତ ତାଙ୍କେ ବି ଖାଇନଥିଲେ, ଭଲ ଲାଗୁନଥିଲା ବୋଲି। ଆଉ ବାବୁର ମୋର ଏମିତି ହିଁ ଥିଲୁ, ଆଉ ବାବା ହିଁ ବ୍ରେକଫାଷ୍ଟ କରିଥିଲେ। ତ ସେସବୁ ଜିନିଷ ମୁଁ ଆପଣମାନଙ୍କୁ କହୁଥିଲି। ଆଉ କହୁଥିଲି ଯେ ଯେହେତୁ ପୁରା ଫ୍ୟାମିଲି ଆମେ ଆସିଛୁ ବାଙ୍ଗଲୋର, ତ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆଗକୁ ଆସିବ। ଆଉ ବହୁତ ସାରା ଏମିତି ହିଁ ପୁରା ଫ୍ୟାମିଲି ବହୁତ ଦିନ ପରେ ଆମ ପାଖକୁ ଆସିଛନ୍ତି ବାଙ୍ଗଲୋର, ତ ସେଥିପାଇଁ ବହୁତ ସାରା ଭଲ ଭଲ ବ୍ଲଗ୍ ବି ଆଗକୁ ଆସିବ। ତ ଆପଣମାନେ ଭିଡ଼ିଓ ଯାକ ଦେଖିକି ଏନ୍ଜୟ କରିବେ, ସେଇଟା ହିଁ କହୁଥିଲି। ତାପରେ କହୁଥିଲି ବହୁତ ଦିନ ହେଲା ଘର ଆମର ବାଙ୍ଗଲୋର ଘର ବନ୍ଦ ହେଇକି ଅଛି। ତ ଯେହେତୁ ଆମର ନୂଆ ସୋସାଇଟି କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ବହୁତ ସାରା ଧୂଳି ଧୂସର ହେଇକି ଥିବ, ତ ସେଇଟାକୁ ନେଇ ମୋର ଟିକେ ଟେନସନ୍ ଥିଲା। କିନ୍ତୁ ଘରେ ଆସି ପହଞ୍ଚିଲା ବେଳକୁ ମୁଁ ଦେଖିଲି ଏତେଟା ଧୂଳି ହେଇନି, ଯେହେତୁ ଘର ବନ୍ଦ ଥିଲା, ନର୍ମାଲ୍ ଧୂଳି ହେଇକି ହିଁ ଅଛି। ତ ବାସ୍ ଝାଡ଼ୁ ଆଉ ପୋଛା କରିଦେଲେ ଚଳିଯିବ, ଏତେଟା ଝଡ଼ାଝଡ଼ି କରିବାକୁ ପଡ଼ିବନି। କଫିଟା କ'ଣ ପାଇଁ କେଜାଣି ଭଲ ଲାଗିଲା, ତ କଫି ମଗେଇଲୁ ଆଉ ଥରେ। କଫି ଟିକେ ପିଇବୁ। ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ତ ଗରମ ଟିକେ ନ ବାଜିଲେ କେମିତି କେମିତି ଲାଗୁଛି, ସେଥିପାଇଁ ସେକେଣ୍ଡ ଟାଇମ୍ ଆଉ ଥରେ କଫି ପିଉଛି ମୁଁ। ଫାର୍ଷ୍ଟ ଟାଇମ୍ ସକାଳେ ଥରେ ପିଇଥିଲି, ଏଇଟା ସେକେଣ୍ଡ ଟାଇମ୍। ସେଠି ଆମର ସାର୍ କଫି, ମୁଁ ତାଙ୍କୁ କହିଲି କଫିଟା ଭଲ ଲାଗୁଛି, ତ ତାଙ୍କେ ସେତେବେଳେ ଇଲାଇଚି ଚାଟା ମଗେଇ ଦେଇଥିଲେ, ତ ଏବେ ତାଙ୍କେ ସେତେବେଳେ ଇଲାଇଚି ଚାଟା ପିଇ ଦେଇଥିଲେ, ତ ଏବେ ତାଙ୍କେ କଫି ମଗେଇଲେ।
ଚଟଣିଟା।
ଆଉ ଏଠି ବାବା ବ୍ରେକଫାଷ୍ଟ କରୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ବାବା ଆମର ଏଠି ବ୍ରେକଫାଷ୍ଟ କରୁଛନ୍ତି। ତ ଗାଇସ୍, ଆସି ଆମେ ପହଞ୍ଚିଲୁ ବାଙ୍ଗଲୋରରେ, ୟେଲହାଙ୍କାରେ ଓହ୍ଲିଲୁ, ୟେଲହାଙ୍କାରେ ଓହ୍ଲିଲୁ। ଲଗେଜ ସବୁ ଏତିକି ଅଛି, ଦେଖନ୍ତୁ।
ୟେଲହଙ୍କାରେ ଓହ୍ଲିଲୁ, ସେ ଯାଇଛନ୍ତି କ୍ୟାବ୍ ପାଇଁ, ତ ଆମେ ସବୁ ଏଠି ଛିଡ଼ା ହେଇଛୁ। ତ ଚାଲନ୍ତୁ ଯିବା ୟେଲହଙ୍କା। ୟେଲହଙ୍କା ଷ୍ଟେସନରେ ଓହ୍ଲିଲୁ, ଏବେ ଘରକୁ ଯାଉଛୁ। ଘରକୁ ଗଲା ପରେ ଆପଣମାନଙ୍କ ସହିତ ମିଶୁଛୁ ମୁଁ ଆପଣମାନଙ୍କ ସହିତ, ଠିକ୍ ଅଛି? ତ ଗାଇସ୍, ଫାଇନାଲି ଘରେ ଆସି ପହଞ୍ଚିଲୁ। ଆମର ଚାଉଳ ବସ୍ତା ଧରିକି ଆସୁଛନ୍ତି।
ବାହୁବଲି।
ବାହୁବଲି। ଫାଇନାଲି ସାମାନ ଏତିକ ସବୁ ଆସିଛି। ଆହୁରି 2ଟା ଟ୍ରଲି ଅଛି, ଯେଉଁଟାକି ଆମ ସାର୍ ଧରିକି ଆସିବେ।
କଣ ଟିକେ ଖାଇବ?
ବାସ୍, ବାବା ଏଠି ଗଡ଼ି ପକେଇଲେଣି।
ଖାଇବ କଣ?
ତ ଗାଇସ୍, ଆସିକି ପହଞ୍ଚିଲା ପରେ ମନ୍ଦିର ପ୍ରସାଦ ଅଣା ହେଇଯାଇଥିଲା ଜଗନ୍ନାଥ ମନ୍ଦିରରୁ। ତ ସେମାନେ ସବୁ ସେଇଠି ବସିଛନ୍ତି, ମୁଁ ଏଠି ବସିଛି। ତ ବାସ୍, ଚାଲନ୍ତୁ ଖାଇନେବା। ସମସ୍ତେ ଗାଧେଇକିରି ଖାଇ ବସିଛୁ। ଏବେ ବାଜିଲାଣି ଟାଇମ୍ 2:40। ତ ଚାଲନ୍ତୁ ଖାଇନେବା, ତାପରେ ସବୁ ଜିନିଷପତ୍ର କାଢ଼ିକି ରଖିବାର ଅଛି।